ପରିବହନ ବିଭାଗର ନୂଆ ନିୟମ। ସାବଧାନ ଗାଡ଼ି ଚାଳକ। ବେପରୁଆ ହେଲେ କଟିବ ଫାଇନ୍। ଏବେ 500 କି 1000 ନୁହେଁ, ଗଣିବେ 5ରୁ 10 ହଜାର। ଗାଡ଼ି ଚଳାଇବା ବେଳେ ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ହଁ ଆଜ୍ଞା, ଏଣିକି ନିୟମ ନ ମାନିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଆସିଛି ନୂଆ ନିୟମ। ମଦ ପିଇ ଗାଡ଼ି ଚଲାଉଥିଲେ ପୂର୍ବରୁ ଦେବାକୁ ପଡ଼ୁଥିଲା 1000ରୁ 1500 ଟଙ୍କା, ଏଣିକି ଦେବାକୁ ପଡ଼ିବ 10,000 ଟଙ୍କା। ସେପଟେ ବିନା ହେଲମେଟରେ ରାସ୍ତାରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ୁଥିଲା 100 ଟଙ୍କା, ହେଲେ ଏବେ ଦେବାକୁ ପଡ଼ିବ 1000, ତା ସହିତ 3 ମାସ ଯାଏ ଲାଇସେନ୍ସ ବାତିଲ ହେବ। ସେହିପରି କାରରେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇଲେ 1000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ 100 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। ଗାଡ଼ିରେ ଯାତାୟାତ ବେଳେ ଡ୍ରାଇଭିଂ ଲାଇସେନ୍ସ ଅପଡେଟ୍ ଥିବା ଦରକାର, ନହେଲେ 5000 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ପୂର୍ବରୁ 500 ଟଙ୍କା ଦେବାକୁ ପଡ଼ୁଥିଲା ଫାଇନ୍। ତେବେ ଗୋଟିଏ ଗାଡ଼ିରେ ତିନି ଜଣ, ଅର୍ଥାତ୍ ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା କରୁଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ ଫାଇନ୍। ପୂର୍ବରୁ 100 ଟଙ୍କା ଦେବାକୁ ପଡ଼ୁଥିଲା। ନିୟମ ନ ମାନି ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପୂର୍ବରୁ 500 ଟଙ୍କା ଦେବାକୁ ପଡ଼ୁଥିଲା। 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଲାଉଥିଲେ 25,000 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ପୂର୍ବରୁ ଦେବାକୁ ପଡ଼ୁଥିଲା 2500 ଟଙ୍କା। ସିଗ୍ନାଲ ନ ମାନି ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଗାଡ଼ିରେ ଓଭରଲୋଡ୍ କରି ଜିନିଷ ନେଉଥିଲେ 20,000 ଟଙ୍କା ଦେବାକୁ ପଡ଼ିବ। ଡ୍ରାଇଭିଂ ବେଳେ ଭ୍ୟାଲିଡ୍ ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ସାଙ୍ଗରେ ରହିବା ଦରକାର, ନହେଲେ ଫାଇନ୍ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।